ସାର୍, ଆପଣ ଏଠି ଏମିତି ଏକୁଟିଆ ବସିଛନ୍ତି, ଆପଣଙ୍କର କ'ଣ ହେଇଛି ସାର୍?
Don't mind, ମୋ ଟିକେ ମୋ ଘର କଥା ମନେ ପଡ଼ିଗଲା ତ।
ଆପଣ ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ ସାର୍। ମିଛ ଆଗରେ ଆପଣ କେବେ ବି ମୁଣ୍ଡ ନୁଆଇବେନି। ଦୋଷୀକୁ ଦଣ୍ଡ ଦେବେ, ନିର୍ଦ୍ଦୋଷୀକୁ ସାହା ହେବେ, ଏତିକି କହିବି ବୋଲି ଆସିଥିଲି ସାର୍।
ହାବିଲଦାର, ତମର ଏଇ ଦି ବୋଲ କଥା ମତେ ବହୁତ ଖୁସି।
ଆରେ welcome ଈଶ୍ୱର, welcome. ତମେ ପ୍ରଥମ ଥର ପାଇଁ ଏସିପି ଭାବରେ ପୋଷ୍ଟିଂ ପାଇଛ, ସେଥିପାଇଁ ମିନିଷ୍ଟରକୁ କମ ରିକ୍ୱେଷ୍ଟ କରିଛି, କମ ଟଙ୍କା ଖର୍ଚ୍ଚ କରିଛି। ଆଜି ଏସିପି ପାଇଲା ପରେ ପ୍ରଥମ ଥର ପାଇଁ ମୋ ଘରକୁ ଆସିଛ। ଆରେ କିଏ ଅଛ ରେ? ଈଶ୍ୱର ପାଇଁ ଚା ଜଳଖିଆ ବ୍ୟବସ୍ଥା କର। ହଁ ଈଶ୍ୱର।
ସାର୍ ବୋଲିକି ସାଲୁଟ ମାରୁଛି, ସେମିତି ସିଏ ହଉଛନ୍ତି ଆମର ହାୟର ଅଥରିଟି। ଇଏ ଆପଣ ତାକୁ ସାର୍ ବୋଲିକି ସାଲୁଟ ମାରିବେ ନା ଆଉ ତାର।
Okay sir.
କଣ ଓକେ ସାର୍, କଣ ଓକେ ସାର୍? ସାଲୁଟ ମାରନ୍ତି ସାର୍, ଆଜିକାଲି ସବୁ ଭୁଲି ଯାଉଛନ୍ତି। ଏମିତି ମାରନ୍ତୁ, ମାରନ୍ତୁ।
Yes, is right, Inspector Bhaban. ହଁ, ମୁଁ ଶୁଣିଥିଲି ଗୋଟେ ଖୁନି ପୋଲିସ ଷ୍ଟେସନ ଭିତରକୁ ପଶି ତମ ହାତରୁ ରିଭଲଭର ଛଡ଼େଇ ନେଇ କୁଆଡ଼େ ଫେରାର ହେଇଯାଇଥିଲା।
Yes sir, ଏଠୁ ଯାଇ ଅଞ୍ଜଳି ଦେବୀକୁ ମର୍ଡର କରି ପୁଣି ଫେରାର ହେଇଗଲା।
Useless! You are useless! ଗୋଟେ ହାର୍ଡେନ୍ଡ କ୍ରିମିନାଲ ଦି ଦିଟା ମର୍ଡର କରି ଖୁଲ୍ଲମ ଖୁଲା ବଜାରରେ ବୁଲୁଛି, ଅଥଚ ଆମ ପୋଲିସ ଡିପାର୍ଟମେଣ୍ଟ କରୁଛି କଣ?
ଏ ପର୍ଯ୍ୟନ୍ତ ତାକୁ ଖୋଜା ଚାଲିଛି ସାର୍।
ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି କାହିଁକି?
ନା ସାର୍, ଲୋକଟା ଭାରି ଚାଲାକ ସାର୍।
Oh, stop it! ଗୋଟେ ଅପରାଧୀ ଠାରୁ
କୋଉ ଫାଇଲ ସାର୍?
ଆରେ ଆଲମିରା ଭିତରେ ଯୋଉ କ୍ରିମିନାଲ ଫାଇଲଟା ଅଛି ସେଟା ନେଇ ଆସ।
Okay sir. ଇଏ ସାର୍ ନୂଆ ନା ପୁରୁଣା?
ଆରେ ପୁରୁଣା।
Okay sir. ଇଏ ସାର୍ ବାଁ ପଟେ ଅଛି ନା ଡାହାଣ ପଟେ ଅଛି?
ଆରେ ସେ ବାଁ ପଟେ ଅଛି।
Okay sir.
ଆଚ୍ଛା ଇନ୍ସପେକ୍ଟର, ସେ ଲୋକର ଆଗରୁ କିଛି କ୍ରିମିନାଲ ରେକର୍ଡ ଥିଲା?
Yes sir. No sir, it's quite too impossible sir. ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ତାକୁ ଯୋଉଠି ଦେଖିବି ଏନକାଉଣ୍ଟର କରିଦେବି।
ନୋ, ସେ ଲୋକଟା ମୋର ଜୀବିତ ଦରକାର। ତା ପାଖରୁ ମୋର ଅନେକ କିଛି କଥା ଜାଣିବାର ଅଛି, କାହିଁକି ନା ଏ ଘଟଣା ପଛରେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି, ଆଉ ସେଇଟା ଜାଣିବା ମୋର ନିହାତି ଦରକାର। What? Amar Das?
Yes sir.
ଏ ନାଁ ଥିବା ଲୋକଟା ଯେ କେବେ କାହାର ଖୁନ କରିପାରେ? No, I am shocked.
କାହିଁକି ସାର୍?
ତମେ ଜାଣିଛ ଇନ୍ସପେକ୍ଟର, ମୋ ବଡ଼ ଭାଇଙ୍କ ନାଁ ବି ଅମର ଦାସ।
ସାର୍, ନିଅନ୍ତୁ ଫାଇଲ, ଫାଇଲ।
ସାର୍। ଇନ୍ସପେକ୍ଟର, ଏ ଫାଇଲ ଭିତରୁ କ୍ରିମିନାଲ ଫଟୋ ଗଲା କୁଆଡ଼େ? ଥିଲା ଯଦି ଗଲା କୁଆଡ଼େ?
ଇଏ ସାର୍ ଅଠା ସାର୍ ଯାଇଥିବ, କୋଉଠି ଗଳି ପଡୁଛି ଦେଖୁନାହାନ୍ତି।
Oh, stop it! କୋଉଠି ପଡ଼ିଛି ଖୋଜିକି ବାହାର କର।
ସାର୍।
ୟୁଜଲେସ୍। ଇନ୍ସପେକ୍ଟର, ଚେଷ୍ଟା କୁଆଡ଼େ ଗଲା?
ସାର୍, ମୁଁ ସତ କହୁଛି, ସବୁ ଥିଲା ସାର୍।
ଆରେ ସବୁ ଥିଲା ଯଦି ଗଲା କୁଆଡ଼େ?
ଇଏ ସାର୍ ଥାନାରେ ପ୍ରବଳ ମୂଷା କାଟି ଖାଇ ଦେଇଥିବ ଦେଖୁନାହାନ୍ତି।
Keep quiet! ଆଉ ପଦେ ବି ମୁଁ କିଛି ଶୁଣିବାକୁ ଚାହେଁ। ଯେତେ ଶୀଘ୍ର ସମ୍ଭବ ସେ ଅପରାଧୀର ଡିଟେଲ୍ସ ରେକର୍ଡ ମତେ ହ୍ୟାଣ୍ଡ ଓଭର କର। ଏନି ହାଉ ତାକୁ ଆରେଷ୍ଟ କର, at any cost, but otherwise you know that very well.
Sir, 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 ଆପଣ ଟିକେ ମୋ କଥା ଶୁଣନ୍ତୁ ସାର୍। ଆପଣ କୁହାଯାଉଛି ମୋ କଥା ଟିକେ ଶୁଣିକି ଯାଆନ୍ତୁ।
କଣ କହିବୁ କହ ବେ? ଶୀଘ୍ର।
ସାର୍, ମୋ କଥା କୁଆଡ଼େ କହୁଛନ୍ତି, ମୋ କଥା ଟିକେ ଶୁଣିକି ଯାଆନ୍ତୁ।
ଆବେ ଶୀଘ୍ର କହ। ରାଧୁଆ।
ହଁ ସାର୍।
ଫାଇଲ ଭିତରୁ ଫଟୋ କୁଆଡ଼େ ଗଲା?
କାହା ଫଟୋ ସାର୍?
ଆବେ, ଫାଇଲ ଭିତରେ ଯୋଉ ଫଟୋ ଥିଲା କୁଆଡ଼େ ଗଲା? ଆବେ, ଫାଇଲ ଭିତରେ ଯୋଉ କ୍ରିମିନାଲ ଫଟୋ ଥିଲା, କ୍ରିମିନାଲ ଫଟୋ ଥିଲା, କୁଆଡ଼େ ଗଲା?
କାହା ଫଟୋ ସେଇଟା ମୁଁ ଜାଣିନି ସାର୍।
ଫାଇଲ ଫ୍ରଣ୍ଟ ପେଜଟା କୁଆଡ଼େ ଗଲା?
ସାର୍, ସେ ଯୋଉ ଫ୍ରଣ୍ଟ ପେଜ?
ହଁ, ଏ ଯୋଉ ଫ୍ରଣ୍ଟ ପେଜ ଲମ୍ବା।
ହଁ, ଫ୍ରଣ୍ଟ ପେଜ ଲମ୍ବା ଲମ୍ବା ନୀଳ କଲର। କୋଉ ପେଜ ସାର୍?
ଆବେ, ଯୋଉ ଫ୍ରଣ୍ଟ ପେଜ।
ଓ ସାର୍, ସେ ଯୋଉ ଫ୍ରଣ୍ଟ ପେଜ।
ଏଇ ସାଇଜର ଫ୍ରଣ୍ଟ ପେଜ।
ହଁ ସାର୍, ଫ୍ରଣ୍ଟ ପେଜ ସକ୍ସେସ୍ ଲେଖା ହେଇଥିବ।
ହଁ।
ସାର୍, ସେ ଯୋଉ ଫ୍ରଣ୍ଟ ପେଜ ତ?
Front page.
ହଁ, ସେଗୁଡ଼ା ମୁଁ ଜାଣିନି ସାର୍। ବେ, ସମସ୍ତେ ତ ପଳେଇଲେଣି, ମୁଁ ଏଠି ଠିଆ ହେଇକି ରାତି ଅଧରେ କ'ଣ କରୁଛି? ଆଉ ବାଘ ଭାଲୁ ଥିବେ, କୋଉ ଝାମ୍ପି ଦେବେ। ମୁଁ ଯାଉଛି ଢାବା, ଟିକେ ଚିକେନ ରସଗୋଲା ଖାଇବି କି ନାଇଁ ଦେଖେ।